ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ସାଙ୍ଗମାନେ ସଂକ୍ରାନ୍ତି ଦିନ। ଆଜି ସଂକ୍ରାନ୍ତି ଦିନର ବ୍ଲଗ୍ଟା। ତ ଚାଲନ୍ତୁ, କାଲି ତ ଗଲା ଅଗଷ୍ଟ 15, ଆଜି ସଂକ୍ରାନ୍ତି। ମାନେ କାଲି ଗୁରୁବାର ଥିଲା, ଆଜି ହେଉଛି ସଂକ୍ରାନ୍ତି। 2 ଦିନ ମାନେ ରହିଗଲା ଉପାସ। ଉପାସ କ'ଣ, ଭାତ ଖାଇକିନି ଗୋଟେ ହେଳି ଅରୁଆ। ଆମେ ତ ସବୁଦିନ ଅରୁଆ ଖାଉ। ଆଉ ଚାଲନ୍ତୁ, ଆଜି ସଂକ୍ରାନ୍ତି। ସେମାନେ କେଉଁମାନେ ସବୁ ସଂକ୍ରାନ୍ତି କରୁଛନ୍ତି କହିବେ କମେଣ୍ଟରେ। ଚାଲ, ଆଜି ସଂକ୍ରାନ୍ତିର ବାଲା ଭିଡ଼ିଓଟାକୁ ଷ୍ଟାର୍ଟ କରିବା ସାଙ୍ଗମାନେ। ଆଉ ଦେଖନ୍ତୁ, ଆଜି ତ ଆମର ସକାଳେ ସବୁ ରୋଷେଇ କଲାଣି। ମୁଁ ସକାଳେ ହିଁ ଖାଇ ଦେଇଥିଲି, ମାନେ କ'ଣ, କ୍ଷୀରରେ ଛତୁଆ ଗୋଳେଇ ଖାଇ ଦେଇଥିଲି। ଆଉ କିଛି କରିନଥିଲି ଟିଫିନ୍। କ୍ଷୀରରେ ହିଁ କଦଳୀ ଗୋଟେ ଆଉ ଛତୁଆ ଗୋଳେଇକି ହିଁ ଖାଇ ଦେଇଥିଲି କ୍ଷୀରରେ। ତ ସକାଳର ସେଇଟା ମୋର ପଳେଇଲା ଟିଫିନରେ, ବ୍ରେକଫାଷ୍ଟରେ। ଚାଲନ୍ତୁ, ଏବେ ମୁଁ ବନେଇବି। ଆମର ଅଲରେଡ଼ି ଖଟା ହେଇଗଲାଣି, ଟମାଟୋ ଖଟା କଷଣୁ, ବାଇଗଣ ସିଝେଇ ରଖିଛୁ, ସେଇଟା ଭର୍ତ୍ତା। ଆଉ ସେମାନେ ତ ସମସ୍ତେ ଘରର ପିଆଜ ରସୁଣ ଖାଆନ୍ତି, ମୁଁ କେବଳ ସଂକ୍ରାନ୍ତି କରେ। ଆଜି ସଂକ୍ରାନ୍ତି ମୁଁ କେବଳ କରେ, ମୁଁ ହିଁ ବିନା ପିଆଜ ରସୁଣ ଆଜି ମୋର ଉପବାସ। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ମୁଁ ଆଜି ବନେଇବି ଖେଚୁଡ଼ି। ଖେଚୁଡ଼ି ତ କେତେ ସାରା ରେସିପି ଦେଇଛି, ସବୁ ନଡ଼ିଆ ପକେଇକି କରିଛି। ଆଉ ଆଜି ବିନା ନଡ଼ିଆରେ ମୁଁ ଆଜି ବନେଇବି ଖେଚୁଡ଼ି। ଚାଲନ୍ତୁ ଦେଖିବା। ମୁଁ ଦେଖନ୍ତୁ, ଏବେ ମୁଁ ଖେଚୁଡ଼ି ବନେଇବା ପାଇଁ ମୁଁ ରଖିନେଇଛି। ଖେଚୁଡ଼ି ବନେଇବି ନା, ଚାଉଳ ରଖିଛି ଏଠି, ମୁଗ ଡାଲି ଧୋଇକି ରଖିଛି ସାଙ୍ଗମାନେ, ଆଉ ତେଜପତ୍ତା, ଆଉ ଏଇଟା ଯେଉଁ ଅନ୍ନପୂର୍ଣ୍ଣା ପତ୍ର କହିବେ ସେଇଟା ରଖିଛି, ଅଳେଇଚ, ଗୋଲମରିଚ ଏସବୁ ରଖିନେଇଛି ସାଙ୍ଗମାନେ। ଆଉ ଯେଉଁ ଗୁଆ ଘିଅ ମରା ହେଇଥିଲା ନା ଘରେ, ସେଇ ଗୁଆ ଘିଅ ଦେଇକିରି ସରି ଆସିଲାଣି, ଏତିକି ଅଛି ଅଳ୍ପ। ମୁଁ ତ କଡ଼େଇଟା ମାନେ ରସଟା ବସେଇ ନେଇଛି। ଚାଲନ୍ତୁ, ଆଉ କରିବି ମୁଁ ଏଠି। ଏଇ ଦେଖନ୍ତୁ, ଏଠି ହେଇଗଲାଣି ମୋର ଖଟା। ମାନେ ମୋତେ ଟିକେ ମାନେ ଏଇଟା ଖେଚୁଡ଼ି କରିବି ନା, ମିଠା ଖେଚୁଡ଼ି କରିବି, ଖଟା ସାଙ୍ଗେ ଖଟା ଟିକେ ଥିଲେ ଭଲ ଲାଗେ। ଏଇଟା ତ ପ୍ଲେନ୍ ଭାତ ହେଇଗଲାଣି ଅଲରେଡ଼ି ଆମର। ଆଉ ବାଇଗଣ ଭର୍ତ୍ତା ଏମିତି ସବୁ ହେବ, ସେଇଟା ରଖା ହେଇଛି ସବୁ। ଚାଲନ୍ତୁ, ଏଇଟା ତିଆରି କରିବା। କ'ଣ, ଗୁଆ ଘିଅ ଦେଇକିରି ଖେଚୁଡ଼ି। ସାଙ୍ଗମାନେ, କାହାକୁ ପସନ୍ଦ କହିବେ ଗୁଆ ଘିଅ ଦିଆ ଖେଚୁଡ଼ି ହେଲା। ଚାଲନ୍ତୁ ପକେଇବା ଗୁଆ ଘିଅ। ଆମ ଅପାଙ୍କୁ ଗୁଆ ଘିଅ ଦେଲେ ଇଚ୍ଛା ନାହିଁ ସାଙ୍ଗମାନେ। ଏଇଟା କରାହେଇଛି ନା ପୁରା ଶୁଦ୍ଧ ଗୁଆ ଘିଅ ପକେଇକିରି, ଘରର ଯେଉଁ ସର ରୁହେ, ଗାଈର ଯେଉଁ କ୍ଷୀର ହଣା ହେଉଛି, ମୁଁ ତ ସେଦିନ ଦେଖେଇଥିଲି, ଫ୍ରିଜ୍ରେ ଆହୁରି କେତେ ସାରା ସର ଅଛି, ତାକୁ ଘିଅ କରାହେବ ସାଙ୍ଗମାନେ। ଚାଲନ୍ତୁ, ପଡ଼ିଗଲା ଘିଅ, ଢେର ସାରା ଘିଅ ପଡ଼ିଗଲା। ତାପରେ ପକେଇ ନେବା ଅଳେଇଚ। ଏଇଠି ହିଁ ସାଙ୍ଗମାନେ କୁଟିଦେବି ଅଳେଇଚଟାକୁ ହେଲା। ଅଳେଇଚ ଟିକେ ଟିକେ ଜଷ୍ଟ କୁଟିଦେଲେ ତାର ଫୁଡ଼ା ଫୁଡ଼ା ହେଇଯିବ। ଚାଲନ୍ତୁ, ଏଠି ମୁଁ ପକେଇ ନେବି ଅଳେଇଚ, ଗୋଲମରିଚ। ଚାଲ, ପକେଇଦେଲି ଅଳେଇଚ, ଗୋଲମରିଚ। ତାପରେ ପକେଇ ନେବା ତେଜପତ୍ତା। କି ଚଚ ଚଚ ପୁରା ଗ୍ୟାସ୍ ବାପା ଲୋ। ହେଲା ସାଙ୍ଗମାନେ, ତାପରେ ପକେଇ ନେବି ମୁଗ ଡାଲି। ତା ସ୍ମେଲଟା ରହିବ, ରହୁ ରହୁ ସେ ଭିତରେ ତାର ସ୍ମେଲଟା ରହିଯାଉ, ଗୁଆ ଘିଅର ଫୁଟଣର ସ୍ମେଲଟା। ତ ମୁଁ ସେଇଟା ସଡନଲି ଘୋଡ଼େଇ ଦେଲି। ଚାଲ, ହେଇଗଲା ମୋର। ତାପରେ ପାଣି ଦେବା ମାପିକି। ଚାଉଳ ତ ନେଇଛି ଏଇ ଗିନାରେ ସାଙ୍ଗମାନେ, ଗିନାରେ ନେଇଛି, 2 ଗିନା ପାଣି ଦେବା। ଆଉ ଦେଖିଲେ, ମୁଗ ତ ପଡ଼ିଗଲା। ଆଉ ଏଇ ଗିନାରେ, ବଡ଼ ଗିନାରେ ଗୋଟେ ଗିନା ହିଁ ପାଣି ମାନେ ଚାଉଳ ନେଇଥିଲି, 2 ଗିନା ପାଣି ଦେବା ହେଲା। ଚାଲନ୍ତୁ, 2 ଗିନା ମୋର ପାଣି ପଡ଼ିଗଲା। ତାପରେ ପକେଇ ନେବି କ'ଣ ସାଙ୍ଗମାନେ? ଅନ୍ନପୂର୍ଣ୍ଣା ପତ୍ର ରଖିଛି ନା, ତାକୁ ପକାଇଦେବା। ଅନ୍ନପୂର୍ଣ୍ଣା ପତ୍ର ତା ସ୍ମେଲଟା ଆସିବ। ହଳଦୀ ଗୁଣ୍ଡ ପକାଇବା। ଚାଲନ୍ତୁ, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ନ ପକାଇଲେ ତା ଟେଷ୍ଟ କ'ଣ ରହିବ ସାଙ୍ଗମାନେ? ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଚିନି ପକାଇବା। ଦେଖନ୍ତୁ, ଚିନି ପକାଇ ନେବି 2 ଚାମଚ। ମାନେ ଗୋଟେ ଗିନା ମାନେ ଅଧ କିଲୋ ହେବ ବୋଧେ ଚାଉଳଟା। ସମସ୍ତେ ପ୍ଲେନ୍ ଭାତ ଖାଇବେ, ମୁଁ ଖାଇବି, ଆଉ ବାପା ବୋଉ ଯଦି ଖାଇବେ ଖାଇବେ ଆଉ ହେଲା। ଏତିକି ହିଁ ଚିନି ପକାଇନେଲି, 3 ଚାମଚ ଚିନି ପକାଇନେବି। ତାପରେ ପକାଇ ନେବା କ'ଣ ସାଙ୍ଗମାନେ? ପାଣିଟା ଟିକେ ଫୁଟିବ, ଫୁଟିଲା ପରେ ମୁଁ ଚାଉଳଟା ପକାଇବି ହେଲା। ତାକୁ ଘୋଡ଼େଇ ଦେବା। ଘୋଡ଼େଇଲା, ଫୁଟିଲା ପରେ ପକାଇବି ଚାଉଳ। ଚାଉଳ ତ ଅଲରେଡ଼ି ଧୋଇକିରି ରଖିଦେଇଛି ହେଲା। ଅଳ୍ପ ହିଁ ହେଇଗଲେ ତାର ଖେଚୁଡ଼ି ହେଇଯିବ। ଆଉ ନଡ଼ିଆ ପକାଇଲେ ହେବ। ନଡ଼ିଆ ହେଲା ସାଙ୍ଗମାନେ, ବସେଇ ନେଲି ମୋର ଖେଚୁଡ଼ି। ଆଉ ନଡ଼ିଆ, କାଜୁ, କିସମିସ୍ ସବୁ ପକାଇଲେ ହେବ, ସେସବୁ ନାହିଁ। ମୋତେ ନଡ଼ିଆ ପକାଇଲେ ଆଜି ନଡ଼ିଆ ବିନା ନଡ଼ିଆରେ କରିବି ନଡ଼ିଆଟାକୁ। ଆଉ ଏଇଟା ତ ବସିଲା। ଚାଲନ୍ତୁ, ଖାଲି ମାନେ ଚାଉଳ ଆଉ ମୁଗ ଡାଲି ପକାଇକି ମୁଁ ଆଜି ବନେଇନେଲି ଖେଚୁଡ଼ି। ଖାଣ୍ଟି ଗୁଆ ଘିଅରେ ମୋର ଖେଚୁଡ଼ି ଆଜି, ମୁଗ ଡାଲି ଆଉ ଗୁଆ ଘିଅ ଦେଇ ଖେଚୁଡ଼ି ଭାତ ସାଙ୍ଗମାନେ। ଚାଲ, ଏଇଟା କରିବା, ଟମାଟୋ ଖଟା ଦେଇ ଖାଇବି। ଆଉ ମୋତେ ଆଉ କିଛି ଇଚ୍ଛା ଲାଗୁନି, ମାନେ କାଲି ଉପାସ ଥିଲା, କାଲି ଖଟା ଏତେ ବି ଖାଇନୁ, ଆଜି ଖାଲି ମାନେ ମିଠା ଭାତକୁ ଖଟା ଖାଇବି ହେଲା। ସେଥିପାଇଁ ମୁଁ ଆଜି ବନେଇନେଲି ସାଙ୍ଗମାନେ।
ଆଉ କିଏ କିଏ କାହା କାହାକୁ ଏଇଟା ପ୍ରିୟ ସାଙ୍ଗମାନେ କହିବେ। ମୁଁ ତ ଚାଲ ବସିଛି, ଆଉ ତାର ଫୁଟିଲେ ହିଁ ଚାଉଳଟା ପକେଇବି ହେଲା। ସାଙ୍ଗମାନେ, ଚାଉଳ ପାଣି ତ ହେଲା, ଚାଉଳ ଦେଲେ, ଚାଉଳ ମାନେ ପାଣି ଫୁଟିଲେ ଚାଉଳ ପକେଇବି। ତ ସାଙ୍ଗମାନେ, ଖରାବେଳକୁ ଗୋଟା ଖିଆ ହେବ ମୋର। ଆଉ ସମସ୍ତେ ବାଇଗଣ ଚୋଖା କରାହେଇଛି, ସେମାନେ ସବୁ ଖାଇବେ। ମୁଁ ଆଉ ବାଇଗଣ ଖାଇବିନି। ବାଇଗଣ ଚୋଖା, ଖଟା ଆଉ ବିନ୍ସ ଆଳୁ ସବୁ ଭଜା, ଏଇସବୁ ତାଙ୍କମାନେ ଖାଇବେ। ଚାଲନ୍ତୁ, ଆଉ କ'ଣ କରିବି ସାଙ୍ଗମାନେ, କାଲି ତ ପୁଅମାନେ ଯାଇଥିଲେ, ପୁରୀ ଯାଇଥିଲେ, ତ ପଠେଇ ଦେଇଛନ୍ତି କେତେଟା କ୍ଲିପ୍। ଆପଣ ସବୁ ପୁରୀର କେତେଟା ଭ୍ୟୁ ଦେବି, ଦେଖିନେବେ। ମୋର ଏଇ ଭିଡ଼ିଓରେ ହିଁ ଆଡ଼୍ କରିଦେବି। ପିଲା ମୋର ଯାଇଥିଲେ ତ କହିଲେ, "ମାମା, ମୁଁ ଆମେ ଛାଡ଼ିଦେବୁ, ଟିକେ ୟୁଟ୍ୟୁବରେ ଛାଡ଼ିଦେବୁ।" ତ ମୁଁ କହିଲି, ହଉ, ମୋ ପିଲାମାନେ ଯାଇଛନ୍ତି ଯେତେବେଳେ ମୁଁ କ'ଣ ଛାଡ଼ିବି ନା କ'ଣ? ତ ମୁଁ ଛାଡ଼ିଦେବି, ଆପଣମାନେ ପ୍ଲିଜ୍ ଦେଖିନେବେ। ପୁରୀର ବେଳାଭୂମି ଯାଇଥିଲେ ଆଉ ପୁରୀ ମନ୍ଦିର ଯାଇଥିଲେ। ପୁରୀ ତ ମନ୍ଦିର ଭିତରେ ଆଲାଉ ନାହିଁ। ବଡ଼ଦାଣ୍ଡର କେତେଟା କ୍ଲିପ୍ ଅଛି ପିଲାମାନଙ୍କର, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କାଲି ଅଗଷ୍ଟ 15 ଥିଲା ନା ସାଙ୍ଗମାନେ, ଅଗଷ୍ଟ 15 ଛୁଟି ଥିଲା, ତ ପିଲାମାନେ କାଲି ପଳେଇଥିଲେ ପୁରୀ। କାଳିଆର ଡୋରି ଲାଗିଲା, ମୋ ପୁଅମାନେ ଗଲେ ପୁରୀ। ତ ମୋତେ ବହୁତ ଖୁସି ଲାଗିଲା। ମୋ ଦିନ ସେମିତି ମୋତେ କେଉଁଦିନ ଆଉଥରେ କାଳିଆ ଡାକିବ, ମୁଁ ଯିବି ପୁରୀ। ଚାଲନ୍ତୁ ଦେଖିବା, ଭାଗ୍ୟ କେଉଁଦିନ କ'ଣ ହେଉଛି, କାହା ସାଙ୍ଗେ କ'ଣ ହେଉଛି ସାଙ୍ଗମାନେ, କିଏ କହିପାରିବେନି। ସମସ୍ତେ ତ ଏମିତି ଥାଆନ୍ତୁ, ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଜି ଶିବ, ମୁଁ ମଧ୍ୟ ଶିବ ଭକ୍ତ, ବିଷ୍ଣୁଙ୍କର ଭକ୍ତ ମଧ୍ୟ ମୁଁ। ମାନେ ମୋ ପୁଅକୁ 2 ବର୍ଷ ହେଇଥିଲା ସାଙ୍ଗମାନେ, ମୋ ସାନ ପୁଅକୁ ଯେବେ 2 ବର୍ଷ ହେଇଥିଲା, ସେବେଠୁ ମୁଁ ମାନେ ସୋମବାର, 12 ମାସ ସୋମବାର ମୋର। ମୋ ପୁଅକୁ ହେଇ ଆସିଲାଣି, +3 ପଢ଼ିଲାଣି ଏବେ। ମାନେ ବାର ମାନେ ସିଏ 2 ବର୍ଷ ହେଲା ପରଠୁ ମୁଁ ସୋମବାର ସଂକ୍ରାନ୍ତି କରୁଛି, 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 ଆଜି ପର୍ଯ୍ୟନ୍ତ ହିଁ କରୁଛି। ମଲା ପର୍ଯ୍ୟନ୍ତ ହିଁ ସୋମବାର କରୁଥିବି ବିଷ୍ଣୁଙ୍କର। ଆଉ ବିଷ୍ଣୁ ପୂଜା ତ ଅଲରେଡ଼ି ସବୁଦିନ ହୁଏ, ଆଉ ସବୁଦିନ ହିଁ ତ ସମସ୍ତଙ୍କର ପୂଜା ହୁଏ, କିନ୍ତୁ ସୋମବାର ସଂକ୍ରାନ୍ତି ଶିବ ଠାକୁରଙ୍କର ସ୍ପେଶାଲ ପୂଜା। ତ ଆଜି ସଂକ୍ରାନ୍ତି। ଚାଲନ୍ତୁ, ଏହିପରି ଭାବରେ ମୋର କଥା। ଆଉ ଚାଲନ୍ତୁ, କେତେଟା କ୍ଲିପ୍ ଦେବି, ଆପଣମାନେ ସବୁ ଦେଖିବେ ପୁରୀର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ମୋ ଖେଚୁଡ଼ି ପାଇଁ। ଚାଲ, ପାଣି ତ ଫୁଟି ଆସିଲାଣି, ପକେଇବା ଚାଉଳ। ଟକର ମକର ହେଇ ଫୁଟିଗଲା, ପକେଇ ନେବା ସାଙ୍ଗମାନେ ଚାଉଳ। ଖେଚୁଡ଼ି କରିବା, ଖେଚୁଡ଼ି ଭାତ ମୋର ହେବ ନା ହେଲା। ଚାଲନ୍ତୁ, ଚାଉଳ ମୋର ପଡ଼ିଗଲା ଅଲରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ଟା ଦେଖାଯାଉଛି। ତାପରେ ତ ଘାଣ୍ଟା ଘୁଣ୍ଟି ଦେବା। ଦେଖିଲେ ନା କେତେ ସୁନ୍ଦର ଲୁକ୍ଟା? ତ ଚାଉଳ ହେଇଗଲା ପରେ ତ ଆମର ହେଇଯିବ ଖେଚୁଡ଼ି ସାଙ୍ଗମାନେ ରେଡ଼ି। କାହା କାହାକୁ ଖେଚୁଡ଼ି ଭାତ ଇଚ୍ଛା ସାଙ୍ଗମାନେ, ପ୍ଲିଜ୍ କହିବେ। ଦେଖିଲେ, ଚାଲ ଆକୁ ଫେର ସେ ଘୋଡ଼ା ଘୋଡ଼ି କରିଦେବା, ହେଇଯିବ ଆମର ଖେଚୁଡ଼ି। ବନ୍ଦ କରିଦେବା ସାଙ୍ଗମାନେ। ଦେଖିଲେ, ଦେଖିଲେ, ମୋ ଖେଚୁଡ଼ି ଭାତ ତ ହେଇଗଲା। ଆଜି ହେଉଛି ସଂକ୍ରାନ୍ତି ସ୍ପେଶାଲ ଖେଚୁଡ଼ି। ଖେଚୁଡ଼ି ଭାତକୁ ଖଟା ସାଙ୍ଗମାନେ ହେଲା, ଖେଚୁଡ଼ି ଭାତକୁ ଟମାଟୋ ଖଟା ସଂକ୍ରାନ୍ତି ସ୍ପେଶାଲ ମୋର। ଏଇ ଦୁଇଟା ହିଁ ମୁଁ ଖାଇବି, ଆଉ ସେମାନେ ଯାହା ପିଆଜ ରସୁଣ ବନେଇକି ସେମାନେ ଖାଇବେ। ମୁଁ ଆଜିର ହିଁ ମାନେ ଦେଖେଇଦେଲି ମୁଁ ଆପଣମାନଙ୍କୁ ମୋ ସଂକ୍ରାନ୍ତିର ଥାଳିଟା। ଆଉ ଖାଇଲା ଆସି ଆପଣ ଭେଟଉଛି। ଏପଟେ ତ ହେଇଯିବ, ହେବା ପାଇଁ ଗୋଟେ 10-15 ମିନିଟ୍ ଲାଗିବ ସାଙ୍ଗମାନେ। ଭାତଟା ଟିକେ ସିଝିବ ନା ହେଲା, ଚାଉଳଟା ପଡ଼ିଛି, ଡାଲିଟା ପଡ଼ିଛି, ଟିକେ ସିଝିବ। ହେଇଗଲା ପରେ ମୋର ରେଡ଼ି ସାଙ୍ଗମାନେ। କ'ଣ ଖେଚୁଡ଼ି ଭାତ, ଖେଚୁଡ଼ି କି ମିଠା ଖେଚୁଡ଼ି, ମିଠା ଖେଚୁଡ଼ି ବନେଇଛି। ଚାଲ ଦେଖନ୍ତୁ, ହେଲା, ଏଇପରି ତ ହେଇଯିବ। ତାକୁ ଛାଡ଼ି ହେବା ପାଇଁ ଦେବା। ଆଉ ଚାଲେ, ମୁଁ ସାଙ୍ଗମାନେ ଏବେ ଏଡ଼ିଟିଂ କରୁଥିଲି, ତାପରେ ବସେଇଥିଲି, ଅପଲୋଡ଼ରେ ବସେଇଲି। 2ଟା ବେଳେ ତ ମୋ ଭିଡ଼ିଓ ଯିବ। ଚାଲନ୍ତୁ ଦେଖିବେ ସମସ୍ତେ, 2ଟା ବେଳେ ହିଁ ମୋ ଭିଡ଼ିଓ ଯାଏ। ଚାଲନ୍ତୁ, ଡେରି ହେଇଯିବ, ଫଟାଫଟ ମୁଁ ରେକର୍ଡ଼ିଂ କରିନେଲି। ଚାଲନ୍ତୁ, ମୋର ଅପଲୋଡ଼ରେ ବସେଇଦେବି, ତାପରେ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ। ଆଉ ଚାଲନ୍ତୁ, ଖାଇଲା ଆସିକି ଭେଟେଇବି ସାଙ୍ଗମାନେ ଆପଣ। ଚାଲନ୍ତୁ, ହେଇଗଲା ମୋର ଲଞ୍ଚ ଟାଇମ୍ ସାଙ୍ଗମାନେ। ଆପଣମାନେ ସବୁ ତ ଖାଇସାରି ଥିବେଣି, ଆଉ ଆମେ ଏବେ ଖାଇବଛୁ। ଆମର ଘରର ସମସ୍ତେ ଖାଇସାରିଲେଣି। ହେଲା, ଅପା ଖାଉଛନ୍ତି ପଖାଳ, ସେଠି ଅଛି ତାଙ୍କର ପଲଉ ଅଧେ ଖାଇବେ, ମାନେ ଯେଉଁ ଖେଚୁଡ଼ି କରିଥିଲି ହେଲା, ଆଉ ତାଙ୍କେ ପଖାଳ ଖାଇବେ, ଗରମ ପଖାଳ। ତ ତାଙ୍କମାନେ ତ କରୁନାହାନ୍ତି ମାନେ ସଂକ୍ରାନ୍ତି, ତାଙ୍କେ ଖାଇ ବଇଛନ୍ତି। ଚାଲ, ମୋର ହେଲା, ଚାଲ ଖାଇ ଦେଖିବା ମୋର ଖେଚୁଡ଼ି। କେତେ ଆଇଟମ୍ ସାଙ୍ଗମାନେ। ଆଉ ତାଙ୍କମାନେ ବାଇଗଣ ପୋଡ଼ା, ନା ସରି, ବାଇଗଣ ତ ପୋଡ଼ା ହେବନି, ତାଙ୍କର ବାଇଗଣ ଭର୍ତ୍ତା, ବଡ଼ି ଭଜା, ଟମାଟୋ ଖଟା, ଡାଲି ଏସବୁ ଖାଉଛନ୍ତି। ଆଉ ଚାଲ ମୋର ଖାଇବା ଦେଖିବା। ଖାଇବା ଦେଖନ୍ତୁ, ମୋର ଖାଇବା ଖେଚୁଡ଼ି ଯେଉଁ କରିନେଇଥିଲା ଖେଚୁଡ଼ି, ଦେଖନ୍ତୁ ଏହିପରି ହେଲା ଖେଚୁଡ଼ି। ହେଲା ଖେଚୁଡ଼ି ଆଉ ଖଟା, ଟମାଟୋ ଖଟା, ବଢ଼ି, ଲୁଣ ମରିଚ ବୁଝିଲେ। କାହାର ପାଗ ସାଙ୍ଗମାନେ, କିଏ ଖାଇବେ ଆସ ପାଗ କରିକି। ବାପାରେ, ଲୁଣ ମରିଚ କରିକି ଖାଇବା ଗୋଟେ ପାଗ। ଆଉ ମୋତେ ଭାତ ସହିତ ଖେଚୁଡ଼ି ସହିତ ଟମାଟୋ ଖଟା ଥିଲେ ମୋର ସରି ସାଙ୍ଗମାନେ। ଖାଇବା ଗୋଳେଇକି ଆଉ ସଂକ୍ରାନ୍ତି ଖାଇବା ସବୁ ତ କ'ଣ କ'ଣ କରି ଖାଇଥିବେ। ମୋର ସଂକ୍ରାନ୍ତି ଖାଇବା ଏତିକି ମାତ୍ର। ଆଉ ମାନେ ମିଠା ପଲଉଟା କରିଦେଇଛି ନା, ମିଠା ପଲଉ ଥିଲେ ଆଉ କିଛି ଦରକାର ନାହିଁ। ମିଠା ପଲଉକୁ ଖଟା। ନଡ଼ିଆ ପକେଇନି, ଟେଷ୍ଟି ହେଇଛି। ଘିଅ ଦେଇକି କରିଛି ନା, ଭଲ ଲାଗୁଛି। ଘିଅ ଫୁଟଣ, ଘିଅର ବାସ୍ନା, ଖାଣ୍ଟି ଗୁଆ ଘିଅ ସାଙ୍ଗମାନେ। ଆମର ସେଇଟା ଧାନ ବସ୍ତାଟା ଥୁଆ ହେଇଛି, ସେଦିନ ଶୁଖା ହେଇଥିଲା ଧାନ, ସେ ଧାନ ବସ୍ତାଟା ହେଲା ସାଙ୍ଗମାନେ। ବାପା ସେଠି ଖାଉଛନ୍ତି, ମୁଁ ଏଠି ଆଉ ବଢ଼ି। ଖାଇବା। ବାପରେ, ଗୋଲ ମରିଚ ଗୋଟେ ଚୋବେଇଦେଲି। ଭୋଗ ଭାତ ବା ଲାଗୁଛି। ଆଉ ଖାଲି ଘିଅରେ କରିଥିବ ନା, ମୁଗ ନଡ଼ିଆ ଦେଲେ ତ ଆହୁରି ଭଲ ଲାଗିଥାନ୍ତା, କାଜୁ ପଡ଼ିଥାନ୍ତା। ଆଉ କିଛି ନାହିଁ, ମୁଁ ସେମିତି ସିମ୍ପଲରେ କରିଦେଲି। ଚାଲ, ଆଉ ତ କିଏ କରନ୍ତିନି, ସମସ୍ତେ ପିଆଜ ରସୁଣ ଖାଇଲେ। ଭିଡ଼ିଓ ଟିକେ ପିଲା ସେମାନେ କହିବେ। ଆଉ ଦେବି ମୋର ପୁରୀର ପୁଅ ମଧ୍ୟ ଯାଇଥିଲେ, ପୁରୀର କ୍ଲିପ୍ଟାକ ଆପଣ ଦେଖିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଚାଲନ୍ତୁ ଭେଟିବା ଆଉ ଗୋଟେ ବ୍ଲଗ୍ରେ। ଦେଖନ୍ତୁ ମୋ ଭିଡ଼ିଓର, ମାନେ ପୁଅଙ୍କର ଭିଡ଼ିଓ ଯାଇଥିଲେ ନା ପୁରୀ, ଲଗେଇଦେବି ସାଙ୍ଗମାନେ, ପ୍ଲିଜ୍ ଦେଖିବେ।
ଆସିବା ଆଉ ପ୍ରୋଗ୍ରାମ କରିବା, ଆସିବା ଆଉ। କାଲି ବା ହଠାତ୍ ରାତିରେ ମୁଣ୍ଡକୁ ଆଇଲା, ଯିବା ନା? ହଁ ଯିବା ନା, ଚାଲ। ସକାଳୁ ଉଠିଲୁ, ଚାଲିଲୁ, ଆଇଲୁ। ଲାଗିଛି ମାନେ ସାଙ୍ଗେ ସାଙ୍ଗେ ବା ଭୟା ନାହିଁ। ରାତିରେ ହେଲା, ଚାଲ। ହ୍ୟାଲୋ ଗାଇସ୍, ଏଇଟା ପୁରୀ ବେଳାଭୂମି, ଆପଣ ତ ଦେଖିନଥିବେ, ଆଜି ଦେଖନ୍ତୁ।
ସତରେ ୟୁଟ୍ୟୁବରେ ୟୁଟ୍ୟୁବ କରୁଛନ୍ତି, ଛାଡ଼ିଦେବେ। କଣ କରୁଛନ୍ତି?
କାଟିନାହାନ୍ତି।
ଆମର।
ଜାଗା ଦେଖିବ ଡରିବ।
Do you want to know? Well, I've been thinking about you, and I think you'll have to listen because the sun is up, it's a beautiful day. My beginning will be as bright as the sun. Come, won't you come along? And it feels so right, it's like luck is raining on me. Go and follow your heart, doesn't matter how far. There is so much love to